ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟର କେ ରବି କୁମାର, ଯାହାକୁ ନେଇ ସମଗ୍ର ଓଡ଼ିଶା ଗର୍ବିତ ଥିଲା ଏବଂ ଆଜି ଏକ ଖବର ଆସିଛି ଯେ ନାଡ଼ ଦ୍ୱାରା ଡୋପ୍ ଟେଷ୍ଟିଂରେ ସେ ଧରା ପଡ଼ିଛନ୍ତି। ତେବେ ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ୱେଟ୍ ଲିଫ୍ଟର କେ ରବି କୁମାର। ତାଙ୍କୁ ପଚାରିବା କ'ଣ ଥିଲା, କ'ଣ ସେ ସେବନ କରିଥିଲେ, କେମିତି ଧରା ପଡ଼ିଲେ, ଏ ତମାମ ବିଷୟରେ ଜାଣିବା। ଆପଣ କ'ଣ କହିବେ, ଯେଉଁ ଗୋଟେ ଖବର ଆସି ପହଞ୍ଚିଛି, ଗୋଟେ ଦୁଃଖ ଖବର, ଯାହାକି ସମସ୍ତଙ୍କୁ ଗୋଟେ ଚକିତ କରିଦେଇଛି, ସମସ୍ତଙ୍କ ମନରେ ଗୋଟେ ଦୁଃଖ ଖେଳାଇ ଦେଇଛି ଯେ ରବି କୁମାରର ଡୋପ୍ ଟେଷ୍ଟିଂରେ କିଛି ଆସିଛି, ପଜିଟିଭ୍ ଆସିଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ସିନିୟର ନ୍ୟାସନାଲ୍ ଯେଉଁଟାକି ଫେବୃଆରୀରେ ହେଇଥିଲା, ସେଇଠି ଆମର ଗୋଟେ ଡୋପ୍ ଟେଷ୍ଟ ହେଇଥିଲା, ଯେଉଁଟାରେ କି ମୁଁ ସେ ବିହାଫରେ ମୋତେ ବ୍ୟାନ୍ କରାଯାଇଛି, ଯେଉଁଟାକି ସେଥିରେ ଯେଉଁ ସଲ୍ଟଟା ଆସିଛି, ସେଇ ସରମ ପ୍ରଡ଼କ୍ଟର ସଲ୍ଟ ଆସିଛି, ଯେଉଁଟାକି ଆଜ୍ ପର୍ ନାଡ଼ାର ଯେଉଁ ରୁଲ୍ ହିସାବରେ ଜାନୁଆରୀ 2019ରେ ସେଇଟାକୁ ବ୍ୟାନ୍ କରାଯାଇଛି। ଆଉ ତେଣୁକରି ମୁଁ ଏଇଟାକୁ ଏବେ ଆମେ ମୋ ପାଇଁ ହେଲି ଗୋଟେ ସକିଂ ନ୍ୟୁଜ୍ କି ମାନେ ଯେଉଁ ସମୟରେ ମୁଁ ଗେମ୍କୁ କ୍ୱିଟ୍ କରିବାକୁ ଚାହୁଁଥିଲି, ସେଇ ସମୟରେ ମୁଁ ବ୍ୟାନ୍ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ 17 ବର୍ଷ ହେଲା ମୁଁ ଯେଉଁ ଗେମ୍ କରି କରି ଆସିଥିଲି, ସେଥିରେ କୌଣସି ପ୍ରକାର ମୋ ଉପରେ ଏଲିଗେସନ୍ ନଥିଲା ଆଉ କ୍ଲିନ୍ ଚିଟ୍ରେ ମୁଁ ଗେମ୍ କରିଛି ଆଉ ପ୍ରୁଫ୍ ବି କରି କରି ଆସିଛୁ। ଆଉ ମୁଁ କାଫି ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ରେ ମୁଁ ଡୋପ୍ ଟେଷ୍ଟ ବି ଦେଇଛି, ଯେଉଁଥିରେ କି ମୋତେ କ୍ଲିନ୍ ଚିଟ୍ ମିଳିଥିଲା। ଆଉ ସେଇଟା ଫାଇନାଲି ଆଜି ଯେଉଁଟା ଏଇ ବର୍ଷ ଯେଉଁଟା ନ୍ୟାସନାଲ୍ରେ ମୋର ଯେଉଁ ଡୋପ୍ ଟେଷ୍ଟରେ ମୋତେ ପଜିଟିଭ୍ କରାଯାଇଛି, ତା ପାଇଁ ବୋଲିକି ମୋ ପାଇଁ ବୋଲିକି ମୋର ପୁରା ଫ୍ୟାମିଲି ସହିତ ମୋ ପାଇଁ ବୋଲି ବି ଆଉ ପୁରା ବ୍ରହ୍ମପୁର ଆଉ ଓଡ଼ିଶା ପାଇଁ ବୋଲି ଗୋଟେ ସକିଂ
ଯେମିତି ଆମେ ଯଦି କହିବା, ରବି କୁମାର ବହୁତ ଫ୍ୟାନ୍ ଅଛନ୍ତି। ରବି କୁମାର ଯଦି ଆମେ କହିବା, ଯେଉଁ ଅର୍ଜୁନ ଆୱାର୍ଡ଼ଠୁ ଆରମ୍ଭ କରି ଆପଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲମ୍ପିକ୍ ଗେମ୍ରେ ମଧ୍ୟ ଭାଗ ନେଇଛନ୍ତି। ତେବେ ସବୁ ଭିତରେ ଏଇ ଯେଉଁ ଗୋଟେ ଖବର ଆସି ପହଞ୍ଚିଲା, କ'ଣ ଆପଣଙ୍କର ଏମିତି କ'ଣ ଭୁଲ ରହିଯାଇଥିଲା ଯେ ଆପଣ ନାଡ଼ ଦ୍ୱାରା ଧରା ପଡ଼ିଯାଇଥିଲେ ଏବଂ ଆପଣଙ୍କୁ କିଛି ଦିନ ପାଇଁ ପ୍ରୋଭିଜନ୍ ଯେଉଁ ଆସିଛି, ଆପଣଙ୍କୁ ବ୍ୟାନ୍ କରାଯାଇଛି? ଆପଣ କ'ଣ ସେବନ କରିଥିଲେ, ଏସବୁ ଜାଣିବା ପାଇଁ ଲୋକ ଚାହୁଁଛନ୍ତି, ଦର୍ଶକ ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ଯେଉଁଟା ଆମେ ସରମ ବୋଲି ଯେଉଁ ପ୍ରଡ଼କ୍ଟଟା ମୁଁ କହିଲି, ସେଇ ପ୍ରଡ଼କ୍ଟଟା ଆକ୍ଚୁଆଲି ଏଇ 2019 ଲିଷ୍ଟରେ ସେଇଟାକୁ ବ୍ୟାନ୍ କରାଯାଇଛି। ଆଉ ଆମର ଡୋପ୍ ଟେଷ୍ଟ ହେଇଥିଲା ଫେବୃଆରୀ ମାସରେ। ସୋ ଆମକୁ ବହୁତ କମ୍ ପିରିୟଡ଼ ମିଳିଥିଲା ୟା ପାଇଁ ବୋଲିକିରି, ଯେଉଁ ସିକ୍ୟୋର ହେବା ପାଇଁ ବୋଲିକିରି। ହେଲେ ବି ଆମେ ଚେଷ୍ଟା କଲୁ ମ୍ୟାକ୍ସିମମ୍ ସିକ୍ୟୋର ହେବା ପାଇଁ, ବଟ୍ ସେଇଟା ଆମେ ଯେତିକି ଆମେ ନଲେଜ୍ ପାଇଥିଲା ମିଳିଲା, ଆମେ ଯେତିକି ଆମେ ନଲେଜ୍ ମାନେ ଇନଫର୍ମେସନ୍ କାଢ଼ିଲୁ, ସେଇ ଯେଉଁ ପ୍ରଡ଼କ୍ଟଟା ମିନିମମ୍ ଆମ ବଡ଼ିରେ 30 ଦିନରୁ ଉପରେ ଆମ ବଡ଼ିରେ ସେ ପ୍ରଡ଼କ୍ଟଟା ଆସିପାରେ। ତ ତେଣୁକରି ଆମେ ଆମର ଏବେ ବର୍ତ୍ତମାନକୁ ମୁଁ ଖାଲି ଚେଷ୍ଟା କରୁଛି ଯେ ଯେଉଁ ପ୍ରଡ଼କ୍ଟଟା ଲାଗି ମୋର ବ୍ୟାନ୍ ହେଇଛି, ସେଇଟା ପାଇଁ ବୋଲିକି ମୁଁ ନାଡ଼ା ପାଖରେ ଆପିଲ୍ କରିବି ଆଉ ଫେଡେରେସନକୁ ଥ୍ରୁରୁ କିମ୍ବା ମୁଁ ନିଜେ ସେଇଟାକୁ ଯାହା ବି ଯେଉଁଟା ଲିଗାଲି ଯେଉଁଟା ହେଇପାରିବ।
କିଛି ଚକ୍ରାନ୍ତ ଥିବ ବୋଲି ଭାବୁଛନ୍ତି? କାରଣ ୱେଟ୍ ଲିଫ୍ଟର ହିସାବରେ ଆପଣଙ୍କର ଭଲ ନାଁ ଥିଲା ଓଡ଼ିଶାରେ, କ'ଣ ସାରା ଭାରତରେ ଆପଣଙ୍କର ଗୋଟେ ଭଲ ନାଁ ଥିଲା। ତେବେ ଆମେ କହିପାରିବା କିଛି ଗୋଟେ ଚକ୍ରାନ୍ତ ହେଇଥିବ ବୋଲି କହିପାରିବେ?
ନାଇଁ, ଏଥିରେ ସେମିତି କିଛି ନାହିଁ, କାହିଁକିନା ପ୍ରଡ଼କ୍ଟଟା କ୍ଲିୟର କଟ୍ ଥିଲା, ଯେଉଁଟାକି ଆମେ ପ୍ରଡ଼କ୍ଟ ଖାଇଛୁ ମଧ୍ୟ, ଯେଉଁଟା ସାରମ ବୋଲି ପ୍ରଡ଼କ୍ଟ। ଏଥିରେ ଛୁପେଇବା ପାଇଁ ଲୁକେଇବା ପାଇଁ କିଛି ନାହିଁ ଏଥିରେ। ସୋ କ୍ଲିୟରଲି ଯେଉଁ ପ୍ରଡ଼କ୍ଟଟା ପାଇଁ ବୋଲି ମୁଁ ଜଣେ ବୋଲି ବ୍ୟାନ୍ ହେଇନି, ଏଥିରେ ବହୁତ ଗୁଡ଼ିଏ ପ୍ଲେୟର ବ୍ୟାନ୍ ହେଇଛନ୍ତି, ଯେଉଁଟାକି ଅଲମୋଷ୍ଟ 20+ ୱେଟ୍ ଲିଫ୍ଟର୍ସ ଖାଲି ପଜିଟିଭ୍ ହେଇଛନ୍ତି ସେମ୍ ପ୍ରଡ଼କ୍ଟରେ। ଆଉ ତେଣୁକରି ମୁଁ ଖାଲି ଆମେମାନେ ଫାଇଟ୍ କରୁଛୁ ଯେ ଏଇ ଦ୍ୱାରା ଯେଉଁମାନେ ଯେତେ ଜଣ ଆମେ ପଜିଟିଭ୍ ହେଇଛୁ, ଆମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରିଲାକ୍ସେସନ୍ ଦିଆଯାଉ ଆଉ କେମିତି ଆମର ଆଗକୁ କେମିତି ଗେମ୍କୁ ଆମେ ଆଗେଇ ପାରିବୁ ବୋଲି।
ଯେତେବେଳେ ଗୋଟେ ୱେଟ୍ ଲିଫ୍ଟର ହିସାବରେ ଆପଣଙ୍କର ଯାହା ବି କାମ କରୁଛନ୍ତି, ଯାହା ବି ଏଇ ରିଲେଟେଡ଼ କାମ କରୁଛନ୍ତି, ଆପଣ କୋଚ୍ ରହିଥିବେ, ଆପଣଙ୍କର ବିଭିନ୍ନ ଆପଣଙ୍କୁ ଯେଉଁମାନେ ଗାଇଡ଼ ରହିଥିବେ, ତ ଯେତେବେଳେ ସେବନ କରିଥିଲେ ଯେଉଁ ମେଡ଼ିସିନ କଥା କହୁଛନ୍ତି, ତା ପାଇଁ କ'ଣ ଥିଲା କିଛି ଗାଇଡ଼ର ପରମିସନ୍ କିମ୍ବା କୋଚ୍ର ପରମିସନ୍ ନେଇଥିଲେ?
ଦେଖନ୍ତୁ, ଏଇ ଯେଉଁ ସେ ମୁଁ ଯେଉଁଟା କହିଲି, 2019ରେ ଏଇଟାକୁ ବ୍ୟାନ୍ କରାଯାଇଛି ଏଇ ଯେଉଁ ପ୍ରଡ଼କ୍ଟଟାକୁ। ଆଉ ସେଥିପାଇଁ ଆମକୁ ଇନଫର୍ମେସନ୍ ବହୁତ କମ୍ ଥିଲା ଯେ ଏଇ ବିଷୟରେ, ଯେ ଏଇ ପ୍ରଡ଼କ୍ଟଟା ବ୍ୟାନ୍ ଅଛି ବୋଲି। ଯେଉଁ ସମୟରେ ଆମକୁ ଜଣାପଡ଼ିଲା ଏଇଟା ବ୍ୟାନ୍ ବୋଲି, ଆମେ ମ୍ୟାକ୍ସିମମ୍ ଆମକୁ ସିକ୍ୟୋର କରିବାକୁ ଚେଷ୍ଟା ବି କରିଲୁ, ବଟ୍ ସେଥିରେ ଆମେ ଫେଲ୍ ହେଲୁ ଏଥିପାଇଁ କି ଆମକୁ ବହୁତ ସର୍ଟ ପିରିୟଡ଼ରେ ଆମକୁ ନୋଟିସ୍ ମିଳିଲା ଯେ ଆମକୁ ଏଇ ପ୍ରଡ଼କ୍ଟଟା ବ୍ୟାନ୍ ଅଛି ବୋଲିକିରି। ତେଣୁକରି ଆମେ ଫେବୃଆରୀ ଯେଉଁ ସମୟରେ ଡୋପ୍ ଟେଷ୍ଟ ଦେଲୁ, ଫାଇନାଲି ତାର ରିଜଲ୍ଟ ଆସିଛି ଯେ ଆମେ ପଜିଟିଭ୍ ଅଛୁ ବୋଲି।
ବର୍ତ୍ତମାନ ନାଡ଼ ପକ୍ଷରୁ କ'ଣ ଆସିଛି ଆପଣଙ୍କୁ, ଗୋଟେ କ'ଣ ଇନଫର୍ମେସନ୍ ଆସିଛି?
ସେଇଟା ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେଇଟାକୁ ଫାଇନାଲି ଆମକୁ କିଛି ଡିକ୍ଲେୟାର କରାଇନି ଯେ ମୁଁ କେତେ ଦିନ ପାଇଁ ବ୍ୟାନ୍ କିମ୍ବା କେତେ ବର୍ଷ ପାଇଁ ମୁଁ ବ୍ୟାନ୍ କ'ଣ। ବର୍ତ୍ତମାନ ସେମାନେ ପ୍ରୋଭିଜନାଲି ସେମାନେ ମୋତେ ବ୍ୟାନ୍ କରାଯାଇଛନ୍ତି, ତାକି ମୁଁ ଏବେ ବର୍ତ୍ତମାନକୁ କୌଣସି କମ୍ପିଟିସନ୍ ମୁଁ ଖେଳିପାରିବିନି। ୟାର ଗୋଟେ କମିଟି ବସିବ, ଆହୁରି ହିୟରିଂ ହେବ, ତାପରେ ସେଥି ଭିତରେ ଆମେ ଫାଇଟ୍ ବି କରିବୁ ଯେ ଆମକୁ ଏଥିରେ ରିଲାକ୍ସେସନ୍ ଦିଆଯାଉ ବୋଲି। ତାପରେ ଯାଇକି ସେମାନେ ଡିକ୍ଲେୟାର କରିବେ ଯେ ଆମେ କେତେ ଦିନ ପାଇଁ ବ୍ୟାନ୍ କ'ଣ ବୋଲି।
ସାରା ଭାରତରେ ଯଦି ଆମେ ଦେଖିବା, ରବି କୁମାର ଅସଂଖ୍ୟ ଫ୍ୟାନ୍ ଅଛନ୍ତି। ଯେଉଁ ସେବନ କରି ଆପଣ ଧରା ପଡ଼ିଲେ, ଆପଣ ଏମିତି କ'ଣ ଗୋଟେ ବାର୍ତ୍ତା ଦେବେ ସେଇମାନଙ୍କ ପାଇଁ, ଯେଉଁମାନେ ଯେଉଁ ପିଢ଼ି ଆସୁଛନ୍ତି, ୱେଟ୍ ଲିଫ୍ଟିଂ ପାଇଁ, କ'ଣ ସେମାନଙ୍କୁ?
ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଖାଲି ଗୋଟେ କହିବି ଯେ କୌଣସି ପ୍ରକାର ଆପଣମାନେ ସିନିୟର କିମ୍ବା ଜୁନିୟର କାହା କଥା ଆପଣ ଶୁଣନ୍ତୁ ନାହିଁ। ସବି ୱେଟ୍ ଲିଫ୍ଟର୍ସକୁ ମୁଁ ଏଇଟା ଆଡ଼ଭାଇସ୍ କରିବି, ଆଉ ସ୍ପେଶାଲି ସପ୍ଲିମେଣ୍ଟକୁ ନେଇକରି କାହାର ବି ଆଡ଼ଭାଇସ୍ ଆପଣ ନିଅନ୍ତୁ ନାହିଁ। ମ୍ୟାକ୍ସିମମ୍ ଫଲୋ କରନ୍ତୁ ଯେଉଁ ନାଡ଼ାର ଯେଉଁ ପ୍ରୋଟୋକଲ୍ସ ଅଛି, ତାର ଯେଉଁ ରୁଲ୍ସ ଗୁଡ଼ାକ ଅଛି, ଯେଉଁଟାକି ମୁଁ ସେଇଟା କରିନଥିଲି, ତେଣୁକରି ଆଜି ମୁଁ ଏ ଷ୍ଟେଜ୍ରେ ଅଛି, ଆଜି ମୁଁ ଏଇ ପ୍ରୋବ୍ଲେମକୁ ଫେସ୍ କରିଛି। ତେଣୁକରି ମୁଁ କହିବି ଆପଣମାନଙ୍କୁ, ବ୍ୟାଣ୍ଡ ସବଷ୍ଟାନ୍ସରୁ ପୁରା ବଞ୍ଚି ରୁହନ୍ତୁ। କୌଣସି ପ୍ରକାର ଏମିତି ପ୍ରଡ଼କ୍ଟ ନିଅନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ ଟିକେ ବି ଯଦି ଡାଉଟ୍ ହେବ, ସେଇଟାକୁ ମ୍ୟାକ୍ସିମମ୍ ଡକ୍ଟର ଆଡ଼ଭାଇସ୍ ନେଇକରି ତାକୁ ପ୍ରପର୍ ନାଡ଼ାର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋଅପ୍ କରିକିରି ସେଇଟାକୁ ନିଅନ୍ତୁ, ତାକି ଆପଣଙ୍କ ଲାଇଫ୍ କେବେ ବି କୌଣସି ପ୍ରକାର ମୋର ଭଳିଆ ଷ୍ଟେଜ୍ ନ ଆସୁ।
ଧନ୍ୟବାଦ। ତେବେ ଆମେ ସିଧାସଳଖ ଶୁଣୁଥିଲେ ଯେ ୱେଟ୍ ଲିଫ୍ଟିଂ ରବି କୁମାର ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁ ବ୍ୟାନ୍ କରିଛନ୍ତି, ଯେଉଁ ନାଡ଼ା ଯେଉଁ ବ୍ୟାନ୍ କରିଛି, ନିଶ୍ଚିତ ଭାବେ ସେ ଆଗକୁ ତାଙ୍କ ପାଖ ନିକଟରେ ଅପିଲ କରିବେ ଏବଂ ଯେଉଁ ଆସନ୍ତା ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ୱେଟ୍ ଲିଫ୍ଟିଂ ପାଇଁ ଯେଉଁମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେ ଏକ ସୁନ୍ଦର ସନ୍ଦେଶ ଦେଇଛନ୍ତି ଯେ ଯେଉଁ କୌଣସି ମେଡ଼ିସିନ ଯଦି ସେମାନଙ୍କୁ ଡାଉଟ୍ ଆସେ, ତେବେ ତୁରନ୍ତ ତାଙ୍କର ଗାଇଡ଼ର ଏବଂ ତାଙ୍କର ଯେଉଁ କୋଚିଂ ନେଉଛନ୍ତି ତାଙ୍କର ମତାମତ ନେବା ସହିତ ସେଗୁଡ଼ିକ ନିଜେ ସେବନ ନ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ସେବନ ନ କରିବା ପାଇଁ ସେ ସନ୍ଦେଶ ଦେଉଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।